ନା ଟିକେ କୁହନ୍ତୁ।
ଗୀତାଞ୍ଜଳି ଜେନା, ବ୍ରହ୍ମପୁର, ତୁଳସୀନଗର, 6th line sir.
ଅନୁଭୂତିର ଦିନ।
ହଁ ସାର୍, ଅନୁଭୂତିର ଦିନ। ବହୁତ କିଛି ଏ ଜଗନ୍ନାଥ ଟିଭିରୁ ବହୁତ କିଛି ଆମେ ଶିଖିଛୁ। ଆଗେ କିଛି ଶିଖିପାରୁନଥିଲୁ ସାର୍। ଯେବେଠୁ ନା ଜୟ ଜଗନ୍ନାଥ ଚାଲେ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ଠାରୁ ସାର୍, ଆପଣଙ୍କ ସାର୍ ଯେତିକି ଯାକ ଆମେ ଜାଣିଛୁ ସାର୍, ସେତିକି ଆମେ କେବେ ହେଲେ ଜାଣିନଥିଲୁ। ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଶୁରୁ ହେଇଛି, ସେବେଠୁ ବହୁତ କିଛି ହେଇଛି। ଆମର ଦୁଇଟା ଛୁଆ, ମୋର ଦୁଇଟା ପୁଅ ଅଛି ସାର୍। ସାର୍, ମୋର 2016 ମସିହାରେ ମୁଁ ଯେବେ ପ୍ରେଗନେଣ୍ଟ ଥିଲି, ମୋତେ କିଏ ହେଲେ ଆଣିନଥିଲେ ଜଗନ୍ନାଥ ପାଖରୁ, ମନା କରିଥିଲେ କି ସେତେବେଳୁ 8 ମାସ ଚାଲିଥିଲା। ସମସ୍ତେ ଆସିଲେ ମୋତେ, ଲେକିନ୍ ଠିକ୍ ସମୟରେ ସମସ୍ତେ ମୁଁ ଆସିଲି ସାର୍। ସେତ ହେରା ପଞ୍ଚମୀ ଚାଲିଥିଲା, ଲେକିନ୍ ହେରା ପଞ୍ଚମୀ ଦିନ ସମସ୍ତେ ପଡ଼ି ଯାଇଥିଲେ ଠେଲା ପିଲାରେ। ଲେକିନ୍ ଜଗନ୍ନାଥ ଭଗବାନଙ୍କ ତରଫରୁ ମୁଁ 8 ମାସରେ ଆସିକିରି ମୁଁ ଜୟ ଜଗନ୍ନାଥ ପ୍ରଭୁକୁ ଦର୍ଶନ କରି ଯାଇଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଏବେ ମୋର 2 ଦିନ 3 ଦିନ ତଳେ ସାର୍, ମୋର ବହୁତ ଦେହ ଖରାପ ଥିଲା। ମୁଁ ବେଶୀ କାନ୍ଦିଥିଲି ସାର୍, କାନ୍ଦିଥିଲି। ମୁଁ କହିଲି, କେବେ ହେଲେ ତ ମୋତେ କିଏ ନେଇପାରୁନାହାନ୍ତି, ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି? ମୁଁ କାନ୍ଦିଲି, କାନ୍ଦିଲି, ଲେକିନ୍ ଭଗବାନଙ୍କ କୃପାରୁ ଇଞ୍ଜେକ୍ସନ୍ ଦେଇକିରି ଭଲ ହେଇଗଲି।
ଆପଣ କୋଉଠି ରୁହନ୍ତି?
ସାର୍, ବ୍ରହ୍ମପୁରରେ ରହନ୍ତି।
ଆପଣ ଲେକିନ୍ और ଏମିତି ହିନ୍ଦୀ ଟିକେ ଆସୁଛି କାହିଁକି? ବାହାରେ ରୁହନ୍ତି କି?
ହଁ, ଛତିଶଗଡ଼ରେ ସାର୍, ଛତିଶଗଡ଼ରେ ରହୁଛି ନା ସାର୍।
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ମନେକର ଘରେ ଚାଲୁଛି। ଆଉ ମୋ ପିଲାମାନେ ହେଲେ ସମସ୍ତଙ୍କୁ ଆପଣଙ୍କ ତରଫରୁ ଯେତିକି ଯାହା ଶିକ୍ଷା ଦେଇଛନ୍ତି ନା ସାର୍, ଆମ ଘର ସବୁ ଉନ୍ନତି ଭଲରେ ହେଇଛି ବୋଲେ। ଲେକିନ୍ ସାର୍, ଟିକେ ମୋର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।